ଭାରତବର୍ଷ ସ୍ୱାଧୀନତାର 78 ବର୍ଷ ପରେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 88 ବର୍ଷ ପରେ ପ୍ରଥମ ଥର ଓଡ଼ିଶାରେ ଦେଖିବାକୁ ମିଳିଲା, ଯେଉଁମାନେ ଗୋପାଳକ, ଯେଉଁମାନେ ଯାଦବ, ଯେଉଁମାନେ ଗୋପାଳ, ସେମାନେ ସରକାରୀ ଭାବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଗାଈ କିଣିକି ଆସୁଥିବା ସମୟରେ ସେପ୍ଟେମ୍ବର ମାସ 28 ତାରିଖ ବରମୁଣ୍ଡା ଓଭରବ୍ରିଜ ଉପରେ ଆକ୍ରମଣ, ସରି, ଅଗଷ୍ଟ 28 ତାରିଖ ବରମୁଣ୍ଡା ଓଭରବ୍ରିଜ ଉପରେ ଆକ୍ରମଣ ଏବଂ ସେପ୍ଟେମ୍ବର ମାସ 6 ତାରିଖ ପଳାଶୁଣି ଛକ ଉପରେ ଆକ୍ରମଣ। ଏ ଆକ୍ରମଣ କୋଉମାନେ କରୁଛନ୍ତି? ଏ ଆକ୍ରମଣ କାହିଁକି ହଉଛି ଆଉ କଣ ପାଇଁ ହଉଛି? ଆମେ ଯୋଉମାନେ ଗାଈର ରକ୍ଷକ, ଗୋପାଳ, ଯାଦବ ଏବଂ ଦୁଗ୍ଧ ଚାଷୀ, ଆମେ ଗାଈକୁ ଗୋମାତା ରୂପେ ଆମେ ନିଜେ ମଧ୍ୟ ପାଳୁଛୁ। ଭଗବାନ ଶ୍ରୀକୃଷ୍ଣ ଗୋପାଳ ଘରେ ଜନ୍ମ ହୋଇଥିଲେ ଏବଂ ସରକାର ଆମକୁ ଓଡ଼ିଶାର ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କ ସରକାର ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ ଦୁଗ୍ଧର ଉତ୍ପାଦନ 65 ଲକ୍ଷ ଲିଟରରୁ 1,30,000 ଲିଟର ଯାଏ କରିବ 2029 ମସିହା ଭିତରେ। ଏବଂ ତାଙ୍କ ସରକାରଙ୍କର ନିଷ୍ପତ୍ତି ପାଇଁ ଓଡ଼ିଶାରେ ଦୁଗ୍ଧ ଚାଷୀମାନଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଋଣ ଯୋଗାଇ ଦେବେ। ଆଉ ସେଇ ଋଣ ଯୋଗାଇବା ଯୋଗୁଁ ଆମେ ହିତାଧିକାରୀ ମାନେ ଚାଷୀ ଭାବରେ ଯାହା ସରକାରଙ୍କର ନିୟମ ରହିଛି, ଗାଇଡଲାଇନ ରହିଛି, ବାହାର ରାଜ୍ୟରୁ ଗାଈ କିଣାଯିବ। ଯଦି ଓଡ଼ିଶାରୁ ଗାଈ କିଣାଯାଏ, ତାହେଲେ ଓଡ଼ିଶାର ଗାଈ ସେଇ କ୍ଷୀର ଉତ୍ପାଦନ କରିବ ଏବଂ ଦୁଗ୍ଧ ଉତ୍ପାଦନ ମୂଲ୍ୟ, ଦୁଗ୍ଧ ଉତ୍ପାଦନ ଦୁଇ ଗୁଣ ହେଇପାରିବ ନାହିଁ। ତେଣୁ ଆନ୍ଧ୍ର ବା ହରିୟାଣା, ଛତିଶଗଡ଼, ତେଲେଙ୍ଗାନା ଏମିତି ବିଭିନ୍ନ ବାହାର ରାଜ୍ୟରୁ ଗାଈ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ନିୟମ ରହିଛି। ସେଇ ନିୟମ ଅନୁଯାୟୀ ଆମର ଦୁଗ୍ଧ ଚାଷୀମାନେ କାମଧେନୁ ଯୋଜନାରେ ଗାଈ ଆଣୁଛନ୍ତି। ରାସ୍ତାରେ ଅଟକାଉଛନ୍ତି କୋଉମାନେ? ଯେଉଁମାନେ ଜୟ ଶ୍ରୀରାମର ନାରା ଦଉଛନ୍ତି, ବଜରଙ୍ଗ ଦଳର ନାଁ କହୁଛନ୍ତି, ଗୋରକ୍ଷକର ନାଁ କହୁଛନ୍ତି ବା ବେଳେ ବେଳେ ଆରଏସଏସ ର ବି ନାଁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆଜି ମଧ୍ୟ ମିଡିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଯୋଉ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯୋଉ ନିଷ୍ପତ୍ତି ନେଇଛି, ସେ ସଂଗଠନ ଗୁଡିକ ହଉଛନ୍ତି ବଜରଙ୍ଗ ଦଳ ହଉ, ବିଶ୍ୱ ହିନ୍ଦୁ ପରିଷଦ ହଉ ବା ଆରଏସଏସ ହଉ, ତାଙ୍କର ମଦର ଅନୁଷ୍ଠାନ ବା ହସ୍ତପ୍ରତିମ ଅନୁଷ୍ଠାନ। ସେମାନେ ତାଙ୍କ ସରକାର ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦୁଇ ଗୁଣ ହବ, ତାହେଲେ ସେମାନେ କଣ ଏଥିରେ ଅନ୍ତରାୟ? ଆରଏସଏସ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏମାନେ ସତରେ ଅସଲି ନା ନକଲି? ଯୋଉମାନେ ଆମ ଦୁଗ୍ଧ ଚାଷୀ ମାନଙ୍କ ଉପରେ ଓଡ଼ିଶା ତମାମ ଆକ୍ରମଣ କରୁଛନ୍ତି, କେବଳ ବରମୁଣ୍ଡା ଓଭରବ୍ରିଜ ଉପରେ ନୁହେଁ, କେବଳ ପଳାଶୁଣି ଉପରେ, ପଳାଶୁଣି ଠାରେ ନୁହେଁ, ବରଗଡ଼ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଠାରୁ ଆରମ୍ଭ କରି ନୂଆପଡ଼ାରେ ଦୁଗ୍ଧ ଚାଷୀ ମାନଙ୍କୁ, ଦୁଇ ଜଣ ଦୁଗ୍ଧ ଚାଷୀ ଗାଈ ଆଣିକି ଆସୁଥିବା ସମୟରେ ସେମାନଙ୍କୁ ପରିସ୍ରା ପିଆଇଲେ। ସେମାନେ ଦଳିତ ଲୋକ ଥିଲେ। ଦୁଗ୍ଧ ଚାଷୀ ଯେକୌଣସି ଜାତିର ହେଇପାରେ, ସେ ଦଳିତ ହେଇପାରେ, ବ୍ରାହ୍ମଣ ହେଇପାରେ, କରଣ ହେଇପାରେ, କ୍ଷତ୍ରିୟ ହେଇପାରେ, ଆଦିବାସୀ ହେଇପାରେ, କିନ୍ତୁ ଦୁଗ୍ଧ ଚାଷୀ ସମସ୍ତ ବର୍ଗ, ଏ ଆକ୍ରମଣ ଦୁଗ୍ଧ ଚାଷୀ ଉପରେ ହେଉଛି। ତେଣୁ ଆଜି ମିଡିଆ ମାଧ୍ୟମରେ ଆମର ଯୋଉ ତିନିଟା ଦାବି ରହିଛି, ଆସନ୍ତା 17 ତାରିଖ ସନ୍ଧ୍ୟା ସୁଦ୍ଧା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ପୋଲିସ ଡିଜି, ପୋଲିସକୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ଗୋ ମାଫିଆ, ଗୋ ଗୁଣ୍ଡା ଯୋଉମାନେ ଆମ ଭାଇମାନଙ୍କୁ, ଚାଷୀମାନଙ୍କ ଉପରେ ଆକ୍ରମଣ କଲେ, ସମସ୍ତ ଚାଷୀଙ୍କୁ ଆକ୍ରମଣ କରିବେ, ସମସ୍ତ ଚାଷୀଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି ସମସ୍ତଙ୍କୁ ଗିରଫ କରିବେ, ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଯେ ମିଡିଆ ବନ୍ଧୁମାନଙ୍କ ଦ୍ୱାରା କହିବାକୁ ଚାହୁଁଛୁ, ଯଦି 17 ତାରିଖ ସନ୍ଧ୍ୟା ସୁଦ୍ଧା ଗିରଫ କରା ନଯାଏ, ତାହେଲେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ, ଅଲ୍ ଓଡ଼ିଶା ଗୋପାଳ ସମାଜ, ଭୁବନେଶ୍ୱର ଦୁଗ୍ଧ ଉତ୍ପାଦନକାରୀ ସଂଘ, ଗୋପାଳ ଯାଦବ ମହାସଂଘ ତଥା ତମାମ ଓଡ଼ିଶାର ସମସ୍ତ ଗୋପାଳ ସଂଗଠନ, ଯାଦବ ସଂଗଠନ, ଦୁଗ୍ଧ ଚାଷୀ ସଂଗଠନ ଭୁବନେଶ୍ୱର ରାଜ୍ୟ ରାଜଧାନୀ ଭୁବନେଶ୍ୱର ବିଧାନସଭାକୁ ଆମେ 18 ତାରିଖ ଦିନ ଘେରାଉ କରିବୁ ଏବଂ ବିଧାନସଭା ସମ୍ମୁଖରେ ଜୋରଦାର ଆନ୍ଦୋଳନ।